ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରେ ଅଭାବନୀୟ ଚିତ୍ର। ବର୍ଷା ଆସିଲେ ଯେଉଁଠି ସାହା ହୁଏ ବାଉଁଶ ପୋଲ, ଭରା ନଈରେ ବାଉଁଶ ପୋଲ ଦେଇ ପାର ହୁଅନ୍ତି ଲୋକେ। ସ୍ୱାଧୀନତାର 72 ବର୍ଷ ପରେ ମଧ୍ୟ କରଞ୍ଜିଆ ବ୍ଲକ ଦୁଧିଆଣୀ ପଞ୍ଚାୟତର ଦୁର୍ଦ୍ଦଶା ବାସ୍ତବିକ ଉଦ୍ବେଗଜନକ।
ନଈ ପାରି ହେବାକୁ ବାଉଁଶ ପୋଲ ସାହା, କେଉଁଠି ପୁଣି ତାର ପାଲଟିଛି ରାସ୍ତା। ଆପଣଙ୍କ ଟେଲିଭିଜନ ପରଦାରେ ଚାଲିଥିବା ଦୃଶ୍ୟ ବୟାନ କରୁଛି ମୟୂରଭଞ୍ଜ କରଞ୍ଜିଆର କଣ ରହିଛି ବାସ୍ତବିକ ସ୍ଥିତି। ବର୍ଷା ଆସିଲେ ଦୁଧିଆଣୀ ପଞ୍ଚାୟତର 8ଟି ଗାଁ ବାହ୍ୟ ଜଗତରୁ ଏକ ପ୍ରକାର ବିଚ୍ଛିନ୍ନ ହୋଇପଡ଼େ, ଆଉ ଲୋକେ ବାଉଁଶ ପୋଲ ଦେଇ ପାରି ହୁଅନ୍ତି ଦେଓ ନଦୀ। ଚିନ୍ତାଜନକ କଥା ହେଉଛି, ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ବି ଲୋକେ ଭୋଗୁଛନ୍ତି ଦୁର୍ଦ୍ଦଶା, ଆଉ ଦେଖୁଛି ପ୍ରଶାସନ। ଏ ଦୃଶ୍ୟରୁ ସହଜରେ ଅନୁମାନ କରିହେବ ଏହି ଅଞ୍ଚଳରେ କିଭଳି ପହଞ୍ଚୁଥିବ ସ୍ୱାସ୍ଥ୍ୟସେବା।
ଆଜ୍ଞା, ଆମର ଏଠି ପାଖରେ ବୋଲି ଯିବା ଆସିବା କରୁଛୁ ଏଠି। ଆଉ କରଞ୍ଜିଆ ଦେଇକିନା ଆମର 34 କିଲୋମିଟର ଆଜ୍ଞା ଯିବା ଆସିବା ହେଉଛି। ହଁ, ଯିବା ପାଇଁ 34 କିଲୋ, ଆସିବା ପାଇଁ 34 କିଲୋମିଟର ଆଜ୍ଞା।
ଯେତେବେଳେ ଚାଉଳଟେ ହେଉ କି କିରୋସିନଟେ ହେଉ କି ବୁଢ଼ୀ ମା ମାନେ ଭତ୍ତାଟେ ହେଉ, ଯେତେବେଳେ ଅଫିସକୁ ଆସୁଛନ୍ତି ସେତେବେଳେ ଏଇ ନଦୀ ପୋଲ ଦେଇକିନି ଟିକେ ପାଣି କମେଇଥିଲେ ନଦୀ ପାର ହେଇକିନି ଆସନ୍ତି, ନହେଲେ ସେମାନେ କରଞ୍ଜିଆ ଦେଇକିନି ବୁଲି ବୁଲି ଆସିଲା ବେଳକୁ ପଞ୍ଚାୟତ ଅଫିସକୁ 36 କିଲୋମିଟର ଆସିବାକୁ ହୁଏ ଆଉ 36 କିଲୋମିଟର ଫେରିବାକୁ ହୁଏ। ଯଦି ଏଇଠି ନଦୀ ପୋଲଟା ଅନ୍ତତଃ ହେଇପାରନ୍ତା, ତେନେ ସେମାନଙ୍କୁ 4 କିଲୋମିଟର 4.5 କିଲୋମିଟର ସେମାନେ ଅଫିସକୁ ପହଞ୍ଚି ପାରିବା ବ୍ୟବସ୍ଥା ହେଇପାରିଥାନ୍ତା।
ଏବେ ଆପଣଙ୍କ ଟେଲିଭିଜନ ପରଦାରେ ଫୁଲବାଣୀ ଦାରିଙ୍ଗବାଡ଼ି ବ୍ଲକ କିରିକୁଟି ପଞ୍ଚାୟତ ବୁରାଙ୍ଗିଆ ଗାଁର ଦୃଶ୍ୟ। ବର୍ଷା ଦିନ ଆସିଲେ ତାର ଉପରେ ଚାଲି ଲୋକଙ୍କୁ ଖଡ଼ଗ ନଈ ପାରି ହେବାକୁ ପଡ଼େ। ପାଦେ ପାଦେ ଥାଏ ପୁଣି ତାର ଛିଣ୍ଡିଯିବାର ଭୟ, କିନ୍ତୁ ଆଉ କିଛି ବାଟ ନଥିବାରୁ ବିପଜ୍ଜନକ ତାର ଦେଇ ଯିବାକୁ ପଡ଼ିଥାଏ। ଏପରିକି ନିକଟରେ ତାର ଛିଣ୍ଡି ଲୋକେ ଭାସି ଯିବାର ଖବର ମଧ୍ୟ ଆସିଛି, ଆଉ ପ୍ରଶାସନକୁ ଖବର ମଧ୍ୟ ଯାଇଛି। ତେବେ ସ୍ଥିତି ବଦଳି ନାହିଁ। ମୟୂରଭଞ୍ଜ କରଞ୍ଜିଆ ହେଉ କି ଫୁଲବାଣୀ ଦାରିଙ୍ଗବାଡ଼ି, ସବୁଠି ସ୍ପଷ୍ଟ ଚିତ୍ର ପ୍ରଶାସନିକ ଅବହେଳାର।
ଜିଲ୍ଲା ପରିଷଦ ସଭା ଆଜି ଆସିଛନ୍ତି ଏବଂ ତାଙ୍କ ସହିତ କଥାବାର୍ତ୍ତା ହେଇଛି। ମୁଁ ବିଓଙ୍କୁ ଡକେଇକି ଏହାର ବିହିତ ମାନେ ତାକୁ ଇନଭେଷ୍ଟିଗେସନ୍ କରାଯିବ। ଆକ୍ଚୁଆଲି ସେଠି ସ୍କୁଲରେ ଟିଚର ମାନେ ଯାଉଛନ୍ତି ନାହିଁ, ଯଦି ସେଇ ହିସାବରେ ପଦକ୍ଷେପ ନିଆଯିବ।
ସ୍ୱାଧୀନତାର ଢେର ବର୍ଷ ବିତିଛି, ଆଉ ଦେଶ ବିଜ୍ଞାନରେ ବେଶ ଅଗ୍ରଗତି କରିଛି, କିନ୍ତୁ ଏବେ ବି କିଛି ଅଞ୍ଚଳରେ ଅପହଞ୍ଚ ହୋଇ ରହିଛି ବିକାଶ। ଗୋଟିଏ ପ୍ରଶ୍ନ, କେବେ ସୁଧୁରିବ ଏଭଳି ସ୍ଥିତି? କରଞ୍ଜିଆରୁ ଅସିତ ବେହେରା ଓ ଦାରିଙ୍ଗବାଡ଼ିରୁ ସନ୍ତୋଷ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।